17 ବର୍ଷ ହେଲା ରାଜ୍ୟରେ ନାହିଁ ସାମ୍ବାଦିକଙ୍କ ପାଇଁ ଅଧିସ୍ବୀକୃତି କମିଟି। ସରକାରଙ୍କ ମନମର୍ଜିରେ ବଣ୍ଟାଯାଉଛି ସାମ୍ବାଦିକମାନଙ୍କୁ ଅଧିସ୍ବୀକୃତି। ନିଦାବିଷ୍ଣୁ ହୋଇ ଶୋଇଛି ରାଜ୍ୟର ସୂଚନା ଓ ଲୋକସଂପର୍କ ବିଭାଗ। ପ୍ରାୟ 250 ସାମ୍ବାଦିକ ଅଧିସ୍ବୀକୃତି ପାଇଥିବା ବେଳେ ଶତାଧିକ ଅପେକ୍ଷାରେ। ବିନା ଅଧିସ୍ବୀକୃତିରେ ଲୋକସେବା ଭବନକୁ ଯାଇପାରୁନାହାନ୍ତି ସାମ୍ବାଦିକ। ସାମ୍ବାଦିକଙ୍କୁ ଅଧିସ୍ବୀକୃତି ଦେବା ପାଇଁ 1994ରେ ପ୍ରଣୟନ ହୋଇଥିଲା ଓଡ଼ିଶା ପ୍ରେସ୍ ଆକ୍ରିଡିଟେସନ ରୁଲ୍ସ। ରାଜ୍ୟ ସୂଚନା ଓ ଲୋକସଂପର୍କ ବିଭାଗ ପକ୍ଷରୁ ପଞ୍ଜୀକୃତ କୌଣସି ମିଡିଆରେ 5 ବର୍ଷରୁ ଅଧିକ ସମୟ ପାଇଁ କର୍ମଜୀବୀ ସାମ୍ବାଦିକ ଭାବେ କାମ କରିଥିବା ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ ଓ ମିଡିଆର ପ୍ରସାରଣ ବା ଆକାର ଅନୁପାତରେ କିଛି ସାମ୍ବାଦିକଙ୍କୁ ଅଧିସ୍ବୀକୃତି ମିଳିଥାଏ, ଯାହାଦ୍ୱାରା ସେହି ସାମ୍ବାଦିକମାନଙ୍କ ପାଇଁ ସରକାରୀ ତଥ୍ୟ ଓ ସୂଚନା ସଂଗ୍ରହ କରିବା ସହଜ ହୋଇଥାଏ। ରାଜ୍ୟସ୍ତର ବ୍ୟତୀତ କିଛି ସାମ୍ବାଦିକଙ୍କୁ ଜିଲ୍ଲା, ସବ୍ ଡିଭିଜନ ଓ ବ୍ଲକ ସ୍ତରରେ ବି ଅଧିସ୍ବୀକୃତି ମିଳିଥାଏ। 1994 ମସିହାର ଆକ୍ରିଡିଟେସନ ରୁଲ୍ସକୁ ହଟାଇ 2006 ମସିହାରେ ଏକ ନୂଆ ଆକ୍ରିଡିଟେସନ ରୁଲ୍ସ ତିଆରି କରିଥିଲେ ରାଜ୍ୟ ସରକାର। ମାତ୍ର ସରକାରଙ୍କ କେତେକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆଇନ ଅନୁସାରେ ଜାତୀୟ ସ୍ତରର କେତେକ ସ୍ୱୀକୃତିପ୍ରାପ୍ତ କର୍ମଜୀବୀ ସାମ୍ବାଦିକଙ୍କ ସଂଘର ପ୍ରତିନିଧି ଓ ସମ୍ପାଦକଙ୍କୁ ନେଇ ଆକ୍ରିଡିଟେସନ କମିଟି ଗଢ଼ାଯିବା ବେଳେ କମିଟିର ଅବଧି 2 ବର୍ଷ ରହିଛି। ଯଦି କୌଣସି କାରଣରୁ କମିଟିର କାର୍ଯ୍ୟକାଳ ଶେଷ ପରେ ତାହା ପୁନର୍ଗଠିତ ହୋଇପାରିଲା ନାହିଁ, ତେବେ ଏହାର କାର୍ଯ୍ୟକାଳ ଅତି ବେଶୀରେ ଆଉ ଏକ ବର୍ଷ ବଢ଼ାଯାଇପାରିବ ବୋଲି ନିୟମ ରହିଛି। ସୂଚନା ଓ ଲୋକସଂପର୍କ ବିଭାଗର ନିର୍ଦ୍ଦେଶକ ପ୍ରତି 4 ମାସରେ ଏହି କମିଟିର ବୈଠକ ଡାକିବେ। ମାତ୍ର 2006 ମସିହା ପରେ ସରକାରଙ୍କ କେତେକ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ପାଇଁ ଆଉ ଅଧିସ୍ବୀକୃତି କମିଟି ଗଢ଼ାଗଲା ନାହିଁ। ଏନେଇ ଅନେକ ବରିଷ୍ଠ ସାମ୍ବାଦିକ ଉଦ୍ବେଗ ପ୍ରକାଶ କରିଛନ୍ତି।
ଆକ୍ରିଡିଟେସନ କ'ଣ, ଏଠି କମିଟି ବୋଲି କିଛି ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କାହା ଦ୍ୱାରା କେମିତି ପରିଚାଳିତ ହେଉଛି ଭଗବାନ ଜାଣନ୍ତି। ଆକ୍ରିଡିଟେସନ କ'ଣ, ଏଇ ଯେଉଁ ଧର I&PR paper ବି କିଛି ରେଜିଷ୍ଟ୍ରେସନ ହେଉନି, କିଛି ଇନପ୍ୟାନେଲ୍ କରାଯାଉନି। କ'ଣ କାହା ଭରସାରେ ଏଠି ଚାଲିଛି କିଛି ନାହିଁ। କମିଟି ନାହିଁ, କିନ୍ତୁ ମନେ ମନେ ବି ଦିଆଯାଉଛି ଆକ୍ରିଡିଟେସନ। କିଛି ବର୍ଷ ହେଲା ଭିତରେ ଯିଏ ଯାହାର ଯେମିତି କରିକି ନେଉଛନ୍ତି।
ବର୍ତ୍ତମାନ ball is in the court of I&PR department. ତେଣୁକରି I&PR department ଯାହାକୁ ଚାହୁଁଛି ତାକୁ ଯେଉଁଭଳି ଭାବରେ ପାସ୍ ଦେଉଛି କି କାର୍ଡ଼ ଦେଉଛି କି ଆକ୍ରିଡେସନ୍ କରୁଛି, ସେଇଟା ମୁଁ ଠିକ୍ରେ ଜାଣିନି। ତ all India network, all India standard ଯେମିତି ଅଛି, ତାଙ୍କର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ସେ ଅନୁସାରେ ହେବା କଥା। ସବୁ ଯେଉଁ ଜର୍ଣ୍ଣାଲିଷ୍ଟ ଟ୍ରେଡ୍ ୟୁନିୟନ୍ ମାନଙ୍କର ରିପ୍ରେଜେଣ୍ଟେଟିଭ୍ ରହିବା କଥା, ଏଡ଼ିଟର୍ ମାନଙ୍କର ରିପ୍ରେଜେଣ୍ଟେଟିଭ୍ ରହିବା କଥା ଏବଂ ସେଇଟା ଯଦି ହେବ ତେବେ ଗୋଟେ ଡେମୋକ୍ରାଟିକ୍ ମ୍ୟାନରରେ କିଛି ଗୋଟେ ହେଇପାରିବ ଏବଂ ଯେଉଁଟାକି which will be above criticism.
ଅଧିସ୍ବୀକୃତି ଆଇନ ଅନୁସାରେ ଜଣେ କର୍ମଜୀବୀ ସାମ୍ବାଦିକ କୌଣସି ମିଡିଆ ହାଉସ୍ରେ କାମ କରୁନଥିଲେ ବି ଅନ୍ତତଃ କୌଣସି ସ୍ୱୀକୃତିପ୍ରାପ୍ତ ମିଡିଆ ହାଉସ୍ରେ ପୂର୍ଣ୍ଣକାଳୀନ 20 ବର୍ଷରୁ ଅଧିକ ସମୟ ଧରି କାମ କରିଥିଲେ ମୁକ୍ତବୃତ୍ତ ସାମ୍ବାଦିକ ବା ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ଭାବେ ଅଧିସ୍ବୀକୃତି ପାଇଁ ଆବେଦନ କରିପାରିବେ। 2006ରେ ପ୍ରଣୀତ ଆକ୍ରିଡିଟେସନ ରୁଲ୍ସରେ ଅନ୍ତତଃ 10 ବର୍ଷ କର୍ମଜୀବୀ ସାମ୍ବାଦିକ ଭାବେ କାମ କରିଥିବା ସାମ୍ବାଦିକ ଅଧିସ୍ବୀକୃତି ପାଇଁ ଆବେଦନ କରିବାର ବ୍ୟବସ୍ଥା ଥିଲା, ମାତ୍ର ତାହା କାର୍ଯ୍ୟକାରୀ ହେଲା ନାହିଁ। ରାଜ୍ୟରେ ବର୍ତ୍ତମାନ ପ୍ରାୟ 9000 କର୍ମଜୀବୀ ସାମ୍ବାଦିକ ଥିବାବେଳେ ପ୍ରାୟ 250ରୁ ଅଧିକ ଅଧିସ୍ବୀକୃତି ପ୍ରାପ୍ତ ସାମ୍ବାଦିକ ଅଛନ୍ତି। 17 ବର୍ଷ ଧରି ଅଧିସ୍ବୀକୃତି କମିଟି ଗଢ଼ାଯାଇ ନଥିବା ବେଳେ ଅଧିସ୍ବୀକୃତି ପାଇବା ପାଇଁ ଶତାଧିକ ସାମ୍ବାଦିକ ଆବେଦନ କରି ଅପେକ୍ଷା କରିଛନ୍ତି। ମାତ୍ର ତା ଭିତରେ କେବଳ ସୂଚନା ଓ ଲୋକସଂପର୍କ ବିଭାଗ ନିର୍ଦ୍ଦେଶକଙ୍କ ଜରିଆରେ ମନ ମର୍ଜିରେ କିଛି ସାମ୍ବାଦିକଙ୍କୁ ଅଧିସ୍ବୀକୃତି ଦିଆଯାଉଛି। ଏପଟେ ଓଡ଼ିଶା ସରକାର ପ୍ରଚଳିତ ଅଧିସ୍ବୀକୃତି ଆଇନକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ କୌଣସି ଆଗ୍ରହ ନ ଦେଖାଇ ମୁକ୍ତ ସାମ୍ବାଦିକତାର ପରିବେଶକୁ ନଷ୍ଟ କରିଦେଇଥିବା ଦେଖାଯାଉଛି। ଏନେଇ ଆମେ ସୂଚନା ଓ ଲୋକସଂପର୍କ ବିଭାଗର ନିର୍ଦ୍ଦେଶକ ସରୋଜ ସାମଲଙ୍କୁ ସାକ୍ଷାତ କରିଥିଲେ ସୁଦ୍ଧା ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।